ମନୋଜ ଦାସଙ୍କ ଦ୍ୱାରା ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ରାତା ରାତି ଅଦ୍ୱୈତ ସିଦ୍ଧ। ଧର୍ମପ୍ରାଣ ଜମିଦାର ଧର୍ମଦାସ ଚୌଧୁରୀଙ୍କର ଜଣେ ସଦ୍ଗୁରୁ ଥିଲେ। ବର୍ଷକରେ ଥରେ ଗୁରୁ ଆସି ଜମିଦାରଙ୍କ ନିଳୟରେ ସପ୍ତାହଟିଏ ବିତାଉଥିଲେ। ପ୍ରିୟ ଶିଷ୍ୟ ଧର୍ମଦାସଙ୍କ ପ୍ରତି ସ୍ନେହ ପ୍ରକଟ କରିବା ଦିଗରେ ତାହା ହିଁ ଥିଲା ଗୁରୁଙ୍କ ପଦ୍ଧତି। ଧର୍ମଦାସଙ୍କର ପରଲୋକ ଅନ୍ତେ ତାଙ୍କର ପୁତ୍ର ଚୌଧୁରୀ କିଶୋର କୁମାର ଗୁରୁଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା ପୋଷଣ କରନ୍ତୁ ବା ନ କରନ୍ତୁ, ଶ୍ରଦ୍ଧା ପ୍ରଦର୍ଶନରେ ତ୍ରୁଟି କଲେ ନାହିଁ। ଗୁରୁ ମଧ୍ୟ ସମାନ ଦୟା ଦେଖାଇ ତାଙ୍କର ବାର୍ଷିକ ଆଗମନ ବଜାୟ ରଖିଲେ। ହୁଏତ ଶ୍ରୀମାନ କିଶୋରଙ୍କର ପତ୍ନୀ ଲକ୍ଷ୍ମୀଦେବୀଙ୍କ ଭକ୍ତି ହିଁ ତାଙ୍କୁ ସେ ଦିଗରେ ଅନୁପ୍ରାଣିତ କରୁଥାଏ। ଜମିଦାରଙ୍କ ଘରେ ଗୁରୁ ଯେତେଦିନ ରହୁଥିଲେ, ସେତେଦିନ ସନ୍ଧ୍ୟାରେ ମେଳାରେ ଭକ୍ତ ସମାବେଶ ହେଉଥାଏ। ଗୁରୁ କିଛି ପ୍ରବଚନ ଦେଉଥାନ୍ତି। କିଶୋର କୁମାର କ୍ୱଚିତ୍ କେବେ ଯୋଗ ଦିଅନ୍ତି, ଯୋଗ ଦେଲେ ବି କିନ୍ତୁ ଢୁଳାନ୍ତି। ତେବେ ଦିନେ ସନ୍ଧ୍ୟାରେ ତାଙ୍କର ପତ୍ନୀ ଲକ୍ଷ୍ୟ କରି ପ୍ରୀତ ହେଲେ ଯେ ଜମିଦାର ଗଭୀର ମନୋଯୋଗ ସହକାରେ ଗୁରୁଙ୍କ ବାଣୀ ଶୁଣୁଛନ୍ତି। ଗୁରୁ ସେଦିନ ଅଦ୍ୱୈତ ଦର୍ଶନ ବ୍ୟାଖ୍ୟା କରୁଥିଲେ। ଶ୍ରୀମାନ କିଶୋର କୁମାର ଆଗ୍ରହରେ ମୁଣ୍ଡ ଟୁଙ୍ଗାରୁଥିଲେ। ଯାହାର ଚେତନା ଜ୍ଞାନସିକ୍ତ, ସେ ରାଜପୁତ୍ର ଓ କଙ୍ଗାଳଟିଏ ଭିତରେ, ପଣ୍ଡିତ ଓ ଚଣ୍ଡାଳ ଭିତରେ, ମେଞ୍ଚାଏ ସୁନା ବା ମେଞ୍ଚାଏ କାଦୁଅ ଭିତରେ ଫରକ ଦେଖେ ନାହିଁ। ସେ ସବୁଥିରେ ଦେଖେ ବ୍ରହ୍ମ। ସେହି ଦିବ୍ୟ ଏକଙ୍କୁ ସେ ବହୁ ଭିତରେ ଭଲ ପାଉଥାଏ। ଗୁରୁ ଏହା ବୁଝାଇ ଦେଉଥିଲେ। ଯୁବକ ଚୌଧୁରୀ କ୍ରମେ କ୍ରମେ ଗୁରୁଙ୍କ ପାଖକୁ ଘୁଞ୍ଚି ଘୁଞ୍ଚି ଯାଉଥିବାର ଦେଖାଗଲା। ତାଙ୍କ ମୁହଁ ଦିଶୁଥିଲା ଚହଟ, ଚିକ୍କଣ ଓ ଆଲୋକିତ। ସ୍ୱାମୀଙ୍କର ତେବେ ଜ୍ଞାନ ଉଦୟ ହେବାକୁ ଆରମ୍ଭ କଲାଣି, ଭାବିଲେ ଏବଂ ଭାବି ପୁଲକିତା ହେଲେ ଲକ୍ଷ୍ମୀ ଦେବୀ। କିନ୍ତୁ ଅଚିରେ ହେଲା ତାଙ୍କର ନିଜର ଜ୍ଞାନୋଦୟ, ଯେତେବେଳେ ସେ ସ୍ୱାମୀଙ୍କ ପ୍ରକୋଷ୍ଠ ଭିତରକୁ ପଶିଯାଇ ଦେଖିଲେ ନୂଆ ଦାସୀ ସୁନ୍ଦରୀ ଲୀଳାବତୀକୁ ଶ୍ରୀମାନ ଚୌଧୁରୀ ଆଲିଙ୍ଗନ କରିବାକୁ ଉଦ୍ୟତ। ଆରେ ଇଏ କ'ଣ? ଲକ୍ଷ୍ମୀଦେବୀ ପ୍ରଶ୍ନ କଲେ। ଆଃ ଲକ୍ଷ୍ମୀ, ତମର କେବେ ଜ୍ଞାନ ପ୍ରାପ୍ତି ହେବ ବୁଝିପାରୁନାହିଁ ମ। ଗୁରୁ ଏତେ କଷ୍ଟ କରି ଅଦ୍ୱୈତ ଦର୍ଶନ ବ୍ୟାଖ୍ୟା କଲେ, ଅଥଚ ତମେ ପଚାରୁଛ ଏ କ'ଣ? ଦେଖ, ମୁଁ ଲକ୍ଷ୍ମୀ ଓ ଲୀଳା ଭିତରେ କିଛି ପାର୍ଥକ୍ୟ ଦେଖିପାରିଲେ ତ? ପାର୍ଥକ୍ୟ ଦେଖିବାର ମାନସିକତା ମୋର ଆଉ ନାହିଁ, ଉତ୍ତର ଦେଲେ ଶ୍ରୀମାନ। ଲକ୍ଷ୍ମୀ ଦେବୀ ଚୁପ୍ ରହିଲେ। ରାତିରେ ଜମିଦାର ନୈଶ୍ୟାହାର ପାଇଁ ବସିଛନ୍ତି, ପଶି ଆସିଲେ ଗୁରୁ। ବତ୍ସ, ରାତାରାତି ତମର ଜ୍ଞାନପ୍ରାପ୍ତି ହୋଇଯାଇଛି ଜାଣି ଆହ୍ଲାଦିତ ହେଲି। ତମେ ବହୁ ଭିତରେ ଏକର ସତ୍ୟ ଉପଲବ୍ଧି କଲଣି, ସେ କହିଲେ। ଆପଣଙ୍କ ଆଶୀର୍ବାଦ ଗୁରୁଦେବ, ଆପ୍ୟାୟିତ ଭାବରେ ଜମିଦାର କହିଲେ। ତାପରେ ସେ ଗୁରୁ ଖାଇଲେଣି କି ନାହିଁ ଲକ୍ଷ୍ମୀଦେବୀଙ୍କୁ ସେ କଥା ପଚାରିଲେ। ହଁ ବାପା, ମୁଁ ଖାଇସାରିଛି, ତମେ ଖାଇବାକୁ ଆରମ୍ଭ କର, ଗୁରୁ କହିଲେ। ପିଠା ଭଳି ଦିଶୁଥିବା ଚିଜ ଖଣ୍ଡିଏ ଥାଳିରୁ ଉଠାଇ ଜମିଦାର ତହିଁ ଉପରେ ଦାନ୍ତ ବସାଇଲେ ଓ କିୟଦଂଶ ଚୋବାଇଲେ। ତାଙ୍କ ମୁହଁ ହେଲା ବିକୃତ। ଏଇଟା କ'ଣ? ସେ ଲକ୍ଷ୍ମୀଦେବୀଙ୍କୁ ପଚାରିଲେ। ପିଠା। କିନ୍ତୁ ଏ ତ ଶୁଖିଲା ଗୋବର ଭଳି ଲାଗୁଛି। ଠିକ୍, ଏଇଟା ଗୋବର ପିଠା। ଗୋବର ପିଠା? ଏହାର ଅର୍ଥ କ'ଣ? ଜମିଦାର ରାଗିଯାଇ ଉଠି ପଡ଼ିଲେ। ଶାନ୍ତ ହୁଅ ବତ୍ସ, ମୋ ନିର୍ଦ୍ଦେଶରେ ହିଁ ତମକୁ ଏହା ପରସି ଦିଆଯାଇଛି, ଗୁରୁ କହିଲେ। ମୁଁ ଲକ୍ଷ୍ମୀକୁ କହିଲି କି ତା ସ୍ୱାମୀ ବର୍ତ୍ତମାନ ଛେନା ପିଠା ଓ ଗୋବର ପିଠା ଭିତରେ ପାର୍ଥକ୍ୟ ବାରିବା ମାନସିକତାରେ ନାହାନ୍ତି। ସେ ଅଦ୍ୱୈତ ସିଦ୍ଧ, ତାଙ୍କ ପାଇଁ ସବୁ ଏକ। ଚୌଧୁରୀ ମୁଣ୍ଡ ତଳକୁ କରି ଠିଆ ହୋଇ ରହିଲେ। ଗୁରୁ ତାଙ୍କ ପିଠି ଥାପୁଡ଼େଇ ଦେଇ କହିଲେ, ବତ୍ସ, ତତ୍ତ୍ୱଟିଏ ବଖାଣିବା ସହଜ, ତାକୁ ଉପଲବ୍ଧି କରିବା କାଠିକର। ଆଦର୍ଶ ନାମରେ ନିଜର କାମନା ବାସନା ଚରିତାର୍ଥ କରିବା ହେଲା ଭୀଷଣ ମୂଢ଼ତା। ତମେ ଯେତେବେଳେ ସତରେ ଛେନା ପିଠା ଓ ଗୋବର ପିଠା ଭିତରେ ପାର୍ଥକ୍ୟ ଦେଖିବ ନାହିଁ, ସେତେବେଳେ ଯାଇ ଲକ୍ଷ୍ମୀ ଓ ଲୀଳା ଭିତରେ କିଛି ପାର୍ଥକ୍ୟ ତୁମେ ସତରେ ଦେଖୁନାହ ବୋଲି ମୁଁ ବୁଝିବି। କିନ୍ତୁ ସେତେବେଳକୁ ତମର ଲୀଳା ପ୍ରତି ଆସକ୍ତ ହେବାର ଉତ୍ସାହ ମଧ୍ୟ ନଥିବ, ବୁଝିଲ? ଚୌଧୁରୀ ମୁଣ୍ଡ ବୁଲାଇ ବୁଝିବାକୁ ଆଭାସ ଦେଲେ। ଉପର ଠାଉରିଆ ଭାବରେ ଶିଖି ନେଇଥିବା ଗଭୀର ଜ୍ଞାନଗର୍ଭକ ତତ୍ତ୍ୱକୁ ମଣିଷ କିପରି ଅକାତରେ ନିଜର କାମନା ବାସନା ଚରିତାର୍ଥ କରିବାରେ ନିୟୋଜିତ କରେ, କାହାଣୀଟି ତାର ହିଁ ଦୃଷ୍ଟାନ୍ତ। ସମାପ୍ତ।